ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଏକ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀମାନେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ ଏବଂ ନିଜ ନିଜ ଦାବି ପୂରଣ ପାଇଁ ଜୋରଦାର ନାରାବାଜି କରିଥିଲେ। ସଂଘର ସଭାନେତ୍ରୀ ମୀରାବତୀ ଦଳବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରଦର୍ଶନରେ କର୍ମୀମାନେ ଅଭିଯୋଗ କରିଥିଲେ ଯେ ଜଣେ ସୁପରଭାଇଜର ସେମାନଙ୍କ ସହ ଅସଦାଚରଣ କରୁଛନ୍ତି। ଏହା ସହିତ ସେମାନଙ୍କ ଉପରେ ମାନସିକ ଚାପ ସୃଷ୍ଟି କରାଯାଉଥିବା ଏବଂ କାର୍ଯ୍ୟ ପରିବେଶକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଦାୟୀ ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କର୍ମୀମାନେ ଦାବି କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ନିୟମିତ କାର୍ଯ୍ୟ ସମ୍ପର୍କିତ ଚାପ ସହ ଅନାବଶ୍ୟକ ହଇରାଣ କରାଯାଉଛି। ଅନ୍ୟପଟେ ସମ୍ପୃକ୍ତ ସୁପରଭାଇଜର ପ୍ରଣତି ପ୍ରଧାନ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କାର୍ଯ୍ୟ ସମ୍ପର୍କିତ ରିପୋର୍ଟ ମାଗିବା ବେଳେ ତର୍କ ହୋଇଥିଲା, କିନ୍ତୁ କାହାରିକୁ ନିର୍ଯାତନା ଦିଆଯାଇ ନାହିଁ।
ମୋ ନାଁ ହେଲା ମୀରାବତୀ ଦଳବେହେରା, ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସଂଘର ରିଆମାଳ ବ୍ଲକର ପ୍ରେସିଡେଣ୍ଟ ଅଛି ଆଉ ସେଣ୍ଟ୍ରାଲ ପ୍ରେସିଡେଣ୍ଟ ଅଛି। ପ୍ରଣତି ପ୍ରଧାନ ନାମରେ ଜଣେ ସୁପରଭାଇଜର ରିଆମାଳ ବ୍ଲକକୁ 3 ବର୍ଷ ହେଲା ନା ଏଠି ଆପଏଣ୍ଟମେଣ୍ଟ ପାଇକିରି ଆସିଛନ୍ତି। 3 ବର୍ଷ ହେଲା ବିଭିନ୍ନ ପ୍ରକାର ନିର୍ଯାତନା, ଅସଙ୍ଗତ ଭାଷା, ଦୁର୍ବ୍ୟବହାର ଦେଇ ଚାଲିଛନ୍ତି। ତାକୁ ଝିଅମାନେ ଆଉ ସହି ପାରିଲାନି, ଶେଷରେ ରାଜରାସ୍ତାକୁ ପଳେଇ ଆସିଲେ। ତାଙ୍କର ମନ ଇଚ୍ଛା ମୁଖୀ ଶାସନ ଚଳେଇକିରି ଦରମା ବି କାଟିଦେଲେ। ସେଥିପାଇଁ ଯେତେବେଳେ ଅସହ୍ୟ ହେଲୁ, ଝିଅ ସୁଇସାଇଡ କରିବାକୁ ଗଲେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ ଆମ ଭଉଣୀମାନଙ୍କୁ ନ୍ୟାୟ ଦେବା ଲାଗି।
ଆମର ଯୋଉ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କର ସଂଘ, ତାଙ୍କର ଯେଉଁ ଯିଏ ଲିଡର ଅଛନ୍ତି, ସେମାନେ ରିଆମାଲ ବ୍ଲକର, ସେମାନେ 23 ତାରିଖ, ସୋମବାର 23 ତାରିଖ ଦିନ ସେମାନେ ସିଡିପିଓଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତାଙ୍କୁ ମୁଁ କହିଥିଲି ଯେ ମୁଁ ତ ନୂଆ ଜଏନ୍ କରିଛି, ମୁଁ ଜାଣିନି ଆକ୍ଚୁଆଲି କେଉଁ ବିଷୟ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆମର ଯେଉଁ ଉପରେ ଅଛନ୍ତି ଆମର DSW madam, ତାଙ୍କୁ ବୁଝିକି ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ସେମାନେ ମୋତେ ଟାଇମ୍ ବି ଦେଲେନି। ସେମାନେ ଯାଇକି ସିଧା ସବ୍ କଲେକ୍ଟର ସାର୍, ତାପରେ ଆମର କଲେକ୍ଟର ସାର୍, ଆମର DSW ମ୍ୟାଡ଼ାମକୁ ସେମାନେ ଦେଲେ।
ମୋ ନାଁ ପ୍ରଣତି ପ୍ରଧାନ। ମୁଁ ରିଆମାଳ ବ୍ଲକର ସୁପରଭାଇଜର। ମୋ ଅଣ୍ଡରରେ ଛତାବର ଏବଂ ତାରଙ୍ଗ ଦୁଇଟା ସେକ୍ଟର ଅଛି। ସମ୍ପୂର୍ଣ୍ଣ ସାର୍ ଆଜ୍ଞା, ଏଇଟା ମାନେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ। ମୁଁ ତାଙ୍କୁ ରିପୋର୍ଟ ମାଗିଥିଲି। ଡିଷ୍ଟ୍ରିକ୍ଟ ଅଫିସରୁ ଆମକୁ ଗୋଟେ ରିପୋର୍ଟ ମଗା ହେଇଥିଲା। 20 ତାରିଖରେ ବିଲ୍ଡିଂର ରିପୋର୍ଟ ମଗା ହେଇଥିଲା, ଯେଉଁଟାକି ଆମକୁ 21 ତାରିଖ ଦିନ ସକାଳ 12ଟା ସୁଦ୍ଧା ଦେବା ପାଇଁ ଜିଓ ଟ୍ୟାଗ୍ର ଫଟୋ ସହିତ କୁହାହେଇଥିଲା। ଏହା ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ହ୍ୱାଟ୍ସଅପ୍ ମାଧ୍ୟମରେ କି ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ଦିଅନ୍ତୁ, ଏବଂ ଯଦି ଜାଣୁନାହାନ୍ତି ପାଖ ଅଙ୍ଗନୱାଡ଼ି ସେଣ୍ଟରର ସାହାଯ୍ୟ ନିଅନ୍ତୁ, ନଚେତ୍ ଆଡୋଲେସେଣ୍ଟ ବୟ ଏବଂ ଗାର୍ଲ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ, ନଚେତ୍ ମୋତେ ଫୋନ୍ କରିକି ପଚାରନ୍ତୁ। ତ ଏହାକୁ ସେମାନେ ମାନେ ନିଜ ମାନେ ମୋତେ ସେ ଜିଓ ଟ୍ୟାଗ୍ ଫଟୋ ନ ଦେଇକି ନର୍ମାଲ ଫଟୋ ଦେଲେ, ଯାହାକୁ କି ମୁଁ ମାନେ ତାଙ୍କୁ ପୁଣି ପୁନର୍ବାର ରିପ୍ଲାଏ କଲି କି ଜିଓ ଟ୍ୟାଗ୍ ଫଟୋ ଦିଅନ୍ତୁ, ନର୍ମାଲ ଫଟୋ ଦରକାର ନାହିଁ। ତ ତାକୁ ସେମାନେ କାଉଣ୍ଟର କଲେ କି ଆମେ ଦେଇପାରିବୁନି। ଜଣେ ହିଁ ମେନଲି କାଉଣ୍ଟର କଲା କି ଆମେ ଦେଇପାରିବୁନି, ଯେଉଁଥିପାଇଁ କି ମୁଁ ତାଙ୍କୁ ବୁଝେଇଥିଲି ବି କି ଦିଅନ୍ତୁ, ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ନର୍ମାଲ ଫଟୋର ଦରକାର ନାହିଁ, ଆପଣଙ୍କ ପାଇଁ, ଆପଣଙ୍କ ବେନିଫିଟରେ ହିଁ ଆସିବ ବିଲ୍ଡିଂର ଷ୍ଟାଟସ୍ ଜାଣିବା ପାଇଁ। ସେ କହିଲେ, ଆପଣ ମୋତେ ଚାକିରିରୁ ବାହାର କରିଦେବେ, ତମେ ପାରୁଛ ହେଲେ ମୋତେ ଚାକିରିରୁ ବାହାର କରିଦିଅ, ମୁଁ ଦେବିନି।
ଏ ଘଟଣା ସମ୍ପର୍କରେ ସିଡିପିଓ ତାରାକାନ୍ତ ମହାନନ୍ଦିଆ କହିଛନ୍ତି ଯେ ଘଟଣା ବିଷୟରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତଦନ୍ତ ପରେ ଯଥାଯଥ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିକ୍ଷୋଭ ସମୟରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା, ହେଲେ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କର୍ମୀମାନେ ଚେତାବନୀ ଦେଇଛନ୍ତି ଯେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ସହିତ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।